ନାବାର୍ଡ ପକ୍ଷରୁ 41ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରାଜ୍ୟରେ ବ୍ୟାଙ୍କ ଶାଖାର ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ Ranendra Pratap Swain, IAS PK Jena, IAS Sanjeev Chopra, IAS AK Meena, RBI regional director HN Panda, NABARD chief general manager C Uday Bhaskar, SBI chief general manager Chandrashekhar Sharma ପ୍ରମୁଖ ଉପସ୍ଥିତ ଥିଲେ। 2022-23ରେ ଅଗ୍ରାଧିକାର କ୍ଷେତ୍ର ପାଇଁ ନାବାର୍ଡ 1.35 ଲକ୍ଷ କୋଟି ଟଙ୍କାର ବାର୍ଷିକ ଋଣ ଯୋଜନା ପ୍ରସ୍ତୁତ କରିଛି। ସେହି ଲକ୍ଷ୍ୟ ହାସଲ ଲାଗି ଉଦ୍ୟମ କରିବାକୁ ଅତିଥିମାନେ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ନାବାର୍ଡ 2021-22 ଆର୍ଥିକ ବର୍ଷରେ ରାଜ୍ୟକୁ 31,786 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି। ରାଜ୍ୟ ସରକାର, ବ୍ୟାଙ୍କ ଓ ନିଗମଗୁଡ଼ିକୁ ନାବାର୍ଡ ଏହି ସହାୟତା ରାଶି ଦେଇଛି। 2022-23ରେ ଏହା କୃଷକ ଉତ୍ପାଦକ ସଂଗଠକ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟରେ ଲଘୁ ଉଦ୍ୟୋଗ ବିକାଶ କରିବା, ଏସ୍ଏଚ୍ଜିଙ୍କୁ ବ୍ୟାଙ୍କ ଋଣ ଦ୍ୱିଗୁଣିତ କରିବା, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା, ଜଳବାୟୁ ପରିବର୍ତ୍ତନର ମୁକାବିଲା ଏବଂ ହସ୍ତତନ୍ତ ଓ ହସ୍ତଶିଳ୍ପର ପ୍ରସାର ଉପରେ ଗୁରୁତ୍ୱାରୋପ କରିବ ବୋଲି ନାବାର୍ଡର ସିଜିଏମ୍ ସି ଉଦୟ ଭାସ୍କର କହିଛନ୍ତି।
ନାବାର୍ଡ ଓଡ଼ିଶାର ଚାଷୀକୂଳ ପାଇଁ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଏ 4 ଦଶନ୍ଧି ଭିତରେ ଏବଂ ଚଳିତ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ବଜାୟ ରଖିବେ। ଆଭରେଜ 57,000 ଟଙ୍କା ଆମର ଫାର୍ମ ଲୋନ୍ ଦିଆଯାଉଥିଲା, ସେ ଲୋନ୍କୁ 1 ଲକ୍ଷ ଟଙ୍କାରେ ପହଞ୍ଚେଇବେ ବୋଲି ତାଙ୍କର କଥା ଦେଇଛନ୍ତି ଏବଂ ଆଗାମୀ ଦିନରେ ଚାଷୀମାନଙ୍କ ହାତକୁ ଅଧିକ କ୍ରେଡ଼ିଟ୍ ଦେବେ। କ୍ରେଡ଼ିଟ୍ ଦେଲେ ରୋଜଗାର ବଢ଼ିବ, ରୋଜଗାର ବଢ଼ିଲେ ଚାଷୀମାନଙ୍କର ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ରାଜ୍ୟ ଆଗକୁ ଯିବ।
ଆମର ବର୍ତ୍ତମାନ 38.6% କେବଳ ବ୍ରିକ୍ ଆଣ୍ଡ ବୋଟାର୍ସ ବ୍ୟାଙ୍କ ପଞ୍ଚାୟତମାନଙ୍କୁ ଅଛି, କିନ୍ତୁ ଆଉ ବାକି ଯାହା ବିସି ସେମାନେ ମଧ୍ୟ କରିଛନ୍ତି, ବିସି ମାନଙ୍କର ପରଫର୍ମାନ୍ସ କେମିତି କରେକ୍ଟ ହେଇପାରିବ ଏବଂ ସରକାର ତରଫରୁ ବହୁତ ଚେଷ୍ଟା କରାଯାଉଛି, ଅନୁରୋଧ ମଧ୍ୟ କରାଯାଉଛି ଯେ ପ୍ରତି ପଞ୍ଚାୟତରେ ଯେଉଁ ଆମର ଏସ୍ଏଚ୍ଜି ମାନେ ଅଛନ୍ତି, ଯେଉଁମାନେ ଭାଇବୁଲ୍ ଏସ୍ଏଚ୍ଜି ଅଛନ୍ତି, ସେମାନଙ୍କୁ ବେଶୀ ସଂଖ୍ୟାରେ ବ୍ୟାଙ୍କ ମାନେ ତାଙ୍କର ବେଶୀ ନିଯୁକ୍ତ କରନ୍ତୁ, କାରଣ ସେମାନେ ପଞ୍ଚାୟତରେ ସବୁବେଳେ ରହିପାରୁଛନ୍ତି, ତାଙ୍କର ଫିକ୍ସ ପଏଣ୍ଟ ଅଛି, ଗୋଟେ ଅଫିସ୍ ଅଛି, ପଞ୍ଚାୟତ ଅଛି ଏବଂ ସେମାନେ ଗୋଟେ ଫିକ୍ସ ପଏଣ୍ଟରେ ପରଫର୍ମାନ୍ସ କରିପାରିବେ, ଜନସାଧାରଣ ସୁବିଧା ପାଇପାରିବେ। ସେଇଠୁ ମନେ କରନ୍ତୁ, ଯଦି ଆମର ବ୍ୟାଙ୍କିଂ ସୁବିଧାଟା ସବୁ ଜାଗାରେ ହେଲା, ଆଜି ଭତ୍ତା ହେଉଛି, ଆଜି କାଳିଆ ଯୋଜନା ହେଉଛି, ଆଜି ସବୁ ଯାହା ବି ଗଭର୍ଣ୍ଣମେଣ୍ଟରୁ ଟ୍ରାନ୍ସଫର୍ ହେଉଛି, ସାର୍ ପି ପାସ୍ ଜରିଆରେ ଧାନର ପଇସା ଟ୍ରାନ୍ସଫର୍ କରୁଛନ୍ତି, ସବୁ ନେବା ଆଣିବା ସୁବିଧା ହେଇପାରିବ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।